ମ୍ୟୁଟ୍ ବଟମ ଲାଗିଲା ପରେ ଆପଣ ଏମିତି ଚୁପ୍ କାହିଁକି ହେଇଗଲେ? ସମସ୍ତଙ୍କୁ କହୁନାହାନ୍ତି, ମୋ ବୋହୂରାଣୀ ଯଦି ହସ୍ପିଟାଲରେ ନଥିଲା ତାହେଲେ କୋଉଠି ଥିଲା? କୁହନ୍ତୁ, ଆରେ ସମସ୍ତଙ୍କୁ କୁହନ୍ତୁ। ପାର୍ବତୀପୁରରୁ।
ହସ୍ପିଟାଲରୁ କଲ୍ ଆସିଥିଲା ନିଶା ଘରକୁ ଆସିବାକୁ ଚାହୁଁଛନ୍ତି ବୋଲି। ଆଉ ଘରେ ସମସ୍ତେ ଏତେ ଟେନସନ୍ ଥିଲେ ଯେ ମୁଁ କାହାକୁ କିଛି ନ କହି ତାଙ୍କୁ ଆଣିବାକୁ ଚାଲିଗଲି।
ହେଲେ ଭାଇ, ଏଇଟା କେମିତି ପସିବଲ? ଇଏ ତ ହସ୍ପିଟାଲରେ ହିଁ ନଥିଲେ। ଇଏ ନା ସମସ୍ତଙ୍କୁ ମିଛ କହୁଛନ୍ତି। ହଁ, ଆମେ ଶାଶୁ ବୋହୂ ଦିଟା ସବୁବେଳେ ଖାଲି ମିଛ କହୁଛୁ, ଆଉ ତମେ ମାନେ ସମସ୍ତେ ସବୁବେଳେ ଖାଲି ସତ କହୁଛ, ନାଇଁ? ମୁଁ ତମମାନଙ୍କୁ କହିଥିଲି ନା ମୋ ବୋହୂରାଣୀ ସିଡ଼ିରୁ ପଡି ଯାଇଥିଲା ଆଉ ତା ଗୋଡ଼ ଭାଙ୍ଗି ଯାଇଛି। ହେଲେ ତମେ ମାନେ ତାକୁ ତ ଟିକେ ହସ୍ପିଟାଲ ଦେଖିବାକୁ ଗଲନି, ଏଠି ତା ଉପରେ ଗୋଟେ ପରେ ଗୋଟେ ଦୋଷ ଲଦି ଚାଲିଛ।
ଚୁପ୍ କର ମତେ। ସତ କଥା ହେଲା ତମମାନେ ମିଛ କହୁଛ। ଇଏ ହସ୍ପିଟାଲରେ ନଥିଲା, ଇଏ।
ଜେଜେବାପା, ମୁଁ ତମକୁ ଖାଲି ଗୋଟିଏ ରିକ୍ୱେଷ୍ଟ କରିବି, ତମେ ଚିକି ଆଉ ଚୁମକି ବିଷୟରେ ଫ୍ୟାମିଲି ଲୋକଙ୍କ ଆଗରେ କିଛି ବି କହିବନି, ନହେଲେ ଫ୍ୟାମିଲି ଲୋକ ଭାବିବେ ମୁଁ ସେମାନଙ୍କୁ ଧୋକା ଦେଉଛି ବୋଲି। ନିଶା ହାରି ସାରିଲା ପରେ, ତାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିସାରିଲା ପରେ ମୁଁ ଫ୍ୟାମିଲି ଲୋକଙ୍କୁ ସବୁ ସତ କଥା କହିଦେବି। କିନ୍ତୁ ତା ପୂର୍ବରୁ ନିଶାଙ୍କ ସତ ଯେମିତି ଫ୍ୟାମିଲି ଲୋକ କେହି ବି ନ ଜାଣିବା ଦରକାର, ତା ନହେଲେ ନିଶା ପୁଣି ଥରେ କିଛି ଗୋଟେ ପ୍ଲାନ୍ କରିବେ। ଜେଜେବାପା, ଆମକୁ ପ୍ରଥମେ ଜାଣିବାର ଅଛି ନିଶାର ପ୍ରକୃତ ଉଦ୍ଦେଶ୍ୟ କ'ଣ।
ତୁ ଚିନ୍ତା କରନି ରାମ, ତୁ ଯେମିତି କହିବୁ ଆମେ ସେମିତି କରିବୁ। ପ୍ରଥମେ ଆମକୁ ନିଶାର ସତ ପାଖରେ ପହଞ୍ଚିବାକୁ ପଡ଼ିବ। ତାପରେ ଗୋଟେ କଥା ମନେ ରଖ, ସେ ନିଶାକୁ ଆମ ପରିବାରଠୁ, ଆମ ଘରଠୁ ଅଲଗା କରିଦେବାକୁ ପଡ଼ିବ, ବୁଝିଲୁ?
ବାପା, କଣ ହେଲା? ମ୍ୟୁଟ୍ ବଟମ ଲାଗିଲା ପରେ ଆପଣ ଏମିତି ଚୁପ୍ କାହିଁକି ହେଇଗଲେ? ସମସ୍ତଙ୍କୁ କହୁନାହାନ୍ତି, ମୋ ବୋହୂରାଣୀ ଯଦି ହସ୍ପିଟାଲରେ ନଥିଲା ତାହେଲେ କୋଉଠି ଥିଲା? କୁହନ୍ତୁ, ଆରେ ସମସ୍ତଙ୍କୁ କୁହନ୍ତୁ। ପାର୍ବତୀପୁରରୁ।
ସେ କୋଉଠି ଥିଲା, ସେ ସତ କହୁଛି କି ମିଛ କହୁଛି, ସେ କଥା ସମୟ କହିବ। ଆଉ ଆଜି ସେ ଯାହା କହୁଛି ସମ୍ପୂର୍ଣ୍ଣ ମିଛ କହୁଛି।
ଜେଜେବାପା, I no ନିଶା ଭୁଲ କରିଛନ୍ତି, ସେ ଘରେ ସମସ୍ତଙ୍କୁ ଧୋକା ଦେଇଛନ୍ତି, କିନ୍ତୁ ଏବେ ତାଙ୍କ ସହିତ ଯାହା ବି ହେଇଛି ସେ ସବୁ କିଛି ସତ, ସେଥିରେ କିଛି ମିଛ ନାହିଁ।
ତାର ପ୍ରତ୍ୟେକ କଥାରେ ଧୋକା ହିଁ ରହିଛି ଲକି, ଏକଥା ମୁଁ ନୁହେଁ, ରାମ ଆଉ ଚିକି ପ୍ରୁଭ୍ କରିବେ।